ବାଲ୍ୟ ବିବାହ ରୋକିବା ପାଇଁ ହରିପୁର ଗ୍ରାମପଞ୍ଚାୟତରେ ସଚେତନତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ହରିପୁର ଗ୍ରାମପଞ୍ଚାୟତର ନୂତନ ଯୁବ ସରପଞ୍ଚ ଜିତେନ୍ଦ୍ର ଖଟୁଆ ଏକ ବଡ଼ ପଦକ୍ଷେପ ନେଇଛନ୍ତି। ନୂଆଗାଁ ବ୍ଲକ ଅଞ୍ଚଳରେ ବାଲ୍ୟ ବିବାହ ଧୀରେ ଧୀରେ ବଢ଼ୁଥିବା ଦେଖି ଆଜି ନିଜ ଗ୍ରାମପଞ୍ଚାୟତ ପରିସରରେ ବାଲ୍ୟ ବିବାହକୁ ରୋକିବା ପାଇଁ ଗ୍ରାମପଞ୍ଚାୟତର ସମସ୍ତ ୱାର୍ଡର ସଭ୍ୟ ସଭ୍ୟା ତଥା ଅଙ୍ଗନବାଡ଼ି କର୍ମୀ ଏବଂ ନୟାଗଡ଼ ଜିଲ୍ଲା ଶିଶୁ ମଙ୍ଗଳ ଅଧିକାରୀ, ନୂଆଗାଁ ବ୍ଲକ ICDS supervisor Manjushree Panda, CHSI Sujata Behera, Somnath ଦେବ ବିଦ୍ୟାପୀଠର ଶିକ୍ଷକ ବିଜୟ କୁମାର ବାରିକଙ୍କୁ ନେଇ ଏକ ବୈଠକ ବସିଥିଲା। ଆଇସିଏଚ୍ଡି ସୁପରଭାଇଜର ଶ୍ରୀମତୀ ପଣ୍ଡା ଗୋଟିଏ ଛୋଟ ଝିଅକୁ ବିବାହ କରିବା ଦ୍ୱାରା ତା ଉପରେ ପଡ଼ୁଥିବା କୁପ୍ରଭାବକୁ ନିଜର ମନ୍ତବ୍ୟରେ ରଖିଥିଲେ। ପରବର୍ତ୍ତୀ ସମୟରେ ହରିପୁର ଗ୍ରାମପଞ୍ଚାୟତର ଯୁବ ସରପଞ୍ଚ ଶ୍ରୀଯୁକ୍ତ ଜିତେନ୍ଦ୍ର ଖଟୁଆ ନିଜର ଅଭିଭାଷଣରେ କହିଥିଲେ ଯେ ଗୋଟିଏ ଝିଅକୁ ବୟସ ନ ହେବା ପୂର୍ବରୁ ବିବାହ ଦେବା ଆଇନ ଅନୁସାରେ ଦଣ୍ଡନୀୟ ଅଟେ। ଆପଣମାନେ ନିଜର କୁନି କୁନି ଝିଅଙ୍କୁ ବିବାହ ଦେଇ ସେମାନଙ୍କ ଜୀବନ ସହ ଖେଳୁଛନ୍ତି। ଆପଣମାନେ ଦୈନିକ ଖବରକାଗଜରେ ଦେଖୁଥିବେ କି ପ୍ରତ୍ୟେକ ଦିନ କେଉଁଠି ନା କେଉଁଠି ଗୋଟିଏ ମା ଛୁଆକୁ ପ୍ରସବ ନ କରିପାରି ମୃତ୍ୟୁବରଣ କରୁଛି। ଏହିସବୁ ପାଇଁ କେବଳ ଆପଣମାନେ ଦାୟୀ। କଥାରେ ଅଛି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଆପଣମାନେ ପ୍ରଥମେ ମାକୁ ସମ୍ମାନ ଦିଅନ୍ତୁ। ଆଗାମୀ ଦିନରେ ହରିପୁର ଗ୍ରାମପଞ୍ଚାୟତରୁ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଗ୍ରାମପଞ୍ଚାୟତର ପ୍ରତ୍ୟେକ ଅଞ୍ଚଳକୁ ଯାଇ ଲୋକମାନଙ୍କୁ ସଚେତନ କରାଯିବ ଏବଂ ଯେଉଁ ବ୍ୟକ୍ତିମାନେ ଏଥିରେ ଅବମାନନା କରିବେ, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବା ସହିତ ଆଇନ ଅନୁଯାୟୀ ଦଣ୍ଡିତ ହେବାର ବ୍ୟବସ୍ଥା ଥିବା କଥା କହିଥିଲେ।
ମୁଁ ଜିତେନ୍ଦ୍ର ଖଟୁଆ, ହରିପୁର ପଞ୍ଚାୟତର ସରପଞ୍ଚ। ନିଶ୍ଚିତ ଭାବେ ଆପଣଙ୍କ ଗଣମାଧ୍ୟମରେ କହିବାକୁ ଚାହୁଁଛି ଯେ ଆଜିର ଯେଉଁ ବାଲ୍ୟ ବିବାହ ପାଇଁ ଯେଉଁ ପଦକ୍ଷେପ ନିଆଗଲା, ତାହା ହେଉଛି ସ୍ୱାଗତ ଯୋଗ୍ୟ। ଏହା ଫଳରେ କ'ଣ ଛୋଟ ଛୋଟ ପିଲାମାନଙ୍କର ଜୀବନ ଉପରେ ପ୍ରଭାବ ସୃଷ୍ଟି କରୁଛି। ଆପଣମାନେ ଜାଣିଥିବେ, ଆପଣଙ୍କ ଗଣମାଧ୍ୟମରେ ଆଲୋଚନା ଚାଲିଛି ଯେ କେମିତି ପିଲାମାନଙ୍କୁ ଜନ୍ମ ନ ଦେଇ ମା ମୃତ୍ୟୁବରଣ କରୁଛି ଆଉ ଛୋଟ ଛୋଟ ଝିଅମାନେ ରୋଗଗ୍ରସ୍ତ ହେଉଛନ୍ତି, ଆପଣମାନେ ଜାଣିଥିବେ।
ଆଚ୍ଛା, ଆପଣ ୟା ପରେ ଆଗାମୀ ପଦକ୍ଷେପ କ'ଣ ରହିବ?
ଆଗାମୀ ପଦକ୍ଷେପ ନିଶ୍ଚିତ ଭାବେ ନିଆହେବ। ପ୍ରତ୍ୟେକ ୱାର୍ଡ଼ ୱାର୍ଡ଼ ବୁଲି ତାକୁ କେମିତି ସଚେତନ କରାଯିବ, ଲୋକମାନଙ୍କ ପାଖରେ ଯେମିତି କେମିତି ସଚେତନ ବାର୍ତ୍ତା ଦିଆଯିବ, ତାହା ହିଁ ମୁଁ ଚେଷ୍ଟା କରିବି।
ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।